ବେଗୁନିଆପଡା ଥାନା ଅନ୍ତର୍ଗତ ପାଇକ ସାହି ତ୍ରିନାଥ ଠାକୁର ମନ୍ଦିରରୁ ବୁଧବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ମେଳା ହୋଇଥାଏ। ସେଥିପାଇଁ ଗତ ଶନିବାର ଦିନ ଏକ ମାଇକ୍ ସେଟ୍ ମନ୍ଦିର ପରିଚାଳନା କମିଟି କ୍ରୟ କରି ଆଣିଥିଲେ। ବୁଧବାର ବିଳମ୍ବିତ ରାତିରେ କେହି ଅଜଣା ଦୁର୍ବୃତ୍ତ ଉକ୍ତ ମାଇକ୍ ସେଟ୍ ଚୋରି କରି ନେଇଯାଇଛନ୍ତି, ଯାହାର ଦାମ ପ୍ରାୟ 60,000 ଉର୍ଦ୍ଧ୍ୱ ହେବ। ଏଥିସହିତ ମୁଦ ପେଢ଼ି ଭାଙ୍ଗି ଏଥିରେ ଥିବା ଦାନ ଅର୍ଥକୁ ମଧ୍ୟ ଲୁଟି ନେଇଛନ୍ତି। ସକାଳୁ ପୂଜାରୀ ମନ୍ଦିରକୁ ଗଲାବେଳେ ମନ୍ଦିରର ତାଲା ଭାଙ୍ଗି ପଡ଼ିଥିବା ଦେଖି ସାହିରେ ଜଣାଇଥିଲେ। ଏହାପରେ ଗୁରୁବାର ଦିନ ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିବା କମିଟି ସଦସ୍ୟା ଟୁନା ଗୌଡ଼ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, 5 ମାସ ପୂର୍ବେ ଉକ୍ତ ମନ୍ଦିରରୁ କିଛି ଜିନିଷ ଚୋରି ହୋଇଥିଲା। ପୁନର୍ବାର ଆଜି ଚୋରି ହେବା ପରେ ସାହିରେ ଭୟର ବାତାବରଣ ସୃଷ୍ଟି ହୋଇଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଟୁନା ଗୌଡ଼, ବେଗୁନିଆପଡ଼ା ପାଇକ ସାହି। ଆମର ଏଠି ପ୍ରାୟ ପୂଜା କରିବାର ପ୍ରାୟ ଗୋଟେ 10-15 ବର୍ଷ ହେଲାଣି। ଏ ମଗା ଯଚା ହୋଇ ପୂଜାପୂଜି କରାଯାଏ। ଆଉ ଏବେ ପ୍ରାୟ ଗୋଟେ ଶନିବାର ଦିନ ଆମର ଆଣିଥିଲୁ ଗୋଟେ 50-60 ହଜାର ଟଙ୍କାର ସାମାନ, ମାଇକ୍ ସେଟ୍, ଏସବୁ ଜିନିଷପତ୍ର ମହାପ୍ରଭୁଙ୍କ ପାଇଁ। ଆଉ ସବୁ ପୂଜାପୂଜି ଚାଲିଥିଲା। ଆଣିବାର ଶନିବାର ହେଲା। ଆଉ ଆଜି ସକାଳେ ଆସି ଆମେ ଦେଖିଲା ବେଳକୁ ସାମାନ ପତ୍ର କୌଣସି ଗେଟ୍ ଖୋଲିକିରି ସବୁ ଧରି ପଳେଇଛନ୍ତି। ତାଲା ଭାଙ୍ଗିଛି, ଭିତରୁ ଯାଇ ଦେଖିଲା ବେଳକୁ କୌଣସି ସାମାନ ନାହିଁ। ଆଉ ପେଢ଼ିରୁ ଯେଉଁ ପ୍ରତିବର୍ଷ 10-15 ହଜାର ଟଙ୍କା ବାହାରେ ଖୋଲିଲା ପରେ ସେ ଏ ବର୍ଷର 7-8 ମାସର ଗୋଟେ ପଇସା ଥିବ, ଆମେ ଦେଖିନୁ କି ଗଣିନୁ। ଯାହା ବି ଆଉ ବର୍ଷକୁ 10-15 ହଜାର ବାହାରେ ସବୁବେଳେ। ଆଉ ବି ନାହିଁ, ସାମାନ ପତ୍ର କିଛି ନାହିଁ।